ଓ, କି ଆଶ୍ଚର୍ଯ୍ୟ! ସିଂହାସନ ମମ କିମ୍ପା ହୁଏ ପ୍ରକମ୍ପିତ। ମୁଁ ନ ପାରୁଛି ବୁଝି, ମୁଁ ସୁପ୍ତ ନ ଜାଗ୍ରତ, ଦିବାଲୋକେ ଦେଖେ ମୁଇଁ ସ୍ୱପ୍ନ। ମନେ ହୁଏ ବିପଦରେ ପଡ଼ି ଲୋଡୁଛି ସାହାଯ୍ୟ କେହି। ଜଣାଯାଏ ଆତ୍ମୀୟ ସେ କେହି, ହେଲେ କିଏ ସେ ଆତ୍ମୀୟ? କିଏ ସେ ଆତ୍ମୀୟ? ହଁ, ଜଣାଯିବ ଖଡ଼ି ପାଠେ ତାହା। କାହିଁ ଏଇ ପୁର ଯୋଦ୍ଧାଙ୍କ ନାମେ ଟାଣିଲି ମୁଁ ଖଡ଼ି, ହେଲେ ନ ପଡ଼ିଲା ଜଣା କିଏ ସେଇ ବ୍ୟକ୍ତି। ତେବେ କଣ ମୋର ଏଇ ଖଡ଼ି କହୁଅଛି ମିଥ୍ୟା? ନା ନା, ନୁହେଁ ସମ୍ଭବ। ଦେଖେ ପୁନରାୟ। ଓ, ଏଥର ଜାଣିଲି ମୁଁ, ପିତା ଲଙ୍କପତି ମୋର ବିପଦରେ ପଡ଼ି ଭଜୁଛନ୍ତି ମତେ। ବାସ ତାଙ୍କ ସାଗର ମଧ୍ୟରେ। ଯାହା ହେଉ ଯାହା ହେଉ, ଯିବି ଲଙ୍କା, କରିବି ସାହାଯ୍ୟ। ଦେଖିବି ଦେଖିବି କିଏ ସେଇ ମୂର୍ଖ। ବିଶ୍ୱଜୟୀ ଦାନବ ସମ୍ରାଟଙ୍କର ହୋଇଛି ଅରାକେ, ଜାଣେ ନା ପାପିଷ୍ଠ। ହିଂସ୍ର ପୁତ୍ର ମହିରାବଣର କେତେ ପରାକ୍ରମ। ହେ ଅଛି ଦୂତ, ଯାଅ ଦୂତ, ଯଥାଶୀଘ୍ର ମକର ଧ୍ୱଜକୁ ଜଣାଅ ସମ୍ବାଦ। ଶୀଘ୍ର ଆସି ସାକ୍ଷାତ କରୁ ମୋରି ସହିତ। ଯାଅ।
ପ୍ରଣାମ ଘେନନ୍ତୁ ମଣିମା।
ମକର ଧ୍ୱଜ।
ମଣିମା, କୁହନ୍ତୁ ମଣିମା, କି କାରଣେ ଦୂତ ହସ୍ତେ ଡକାଇଲେ ମତେ?
ଶୁଣ ମକର ଧ୍ୱଜ।
ମଣିମା।
ଏକ ଗୁରୁତର କାର୍ଯ୍ୟ ମୁଁ ଅନୁକୂଳ ଯାତ୍ରା କରୁଅଛି ଲଙ୍କାପୁର ମଧ୍ୟେ। ସତର୍କରେ ଜଗିଥିବ ଗଡ଼ଦ୍ୱାର, କାହାକୁ ମଧ୍ୟ ଗଡ଼ ଭିତରକୁ ଦେବନି ପଶିବାକୁ। ଯାଅ, ସତର୍କରେ ଜଗିବ ଗଡ଼ଦ୍ୱାର। ଏବେ ମୁଁ ଅନୁକୂଳ ଯାତ୍ରା କରୁଅଛି ଏବେ।
ଯଥାଜ୍ଞା ମଣିମା, ନିଶ୍ଚିତ ଚିତ୍ତରେ ଯାଆନ୍ତୁ ମଣିମା। ସେ ଯେ କେହି ହେଇଥାନ୍ତୁ ନା କାହିଁକି।
ପଡ଼ିରେ କାବୁରେ ମୋର ନ ପାଇବା ନିସ୍ତାର କଦାପି। ଆସୁଛି, ଆସୁଛି ମଣିମା।
ପିତା, ଚିନ୍ତିତ ହୁଅନ୍ତୁନି ପିତା, ଏବେ ତୁମର ସାହାଯ୍ୟ ମାନସେ ଆସୁଛି ତୁମ୍ଭ ପୁତ୍ର ମହିରାବଣ।